ପଞ୍ଚାୟତ ନିର୍ବାଚନର ପ୍ରଭାବ ସାରା ଓଡ଼ିଶାରେ ବାରି ହୋଇ ପଡ଼ୁଛି ଏବଂ ସରଗରମ ହେଲାଣି ପ୍ରଚାର ମଇଦାନ। ଘରକୁ ଘର ବୁଲି ପ୍ରାର୍ଥୀ ପ୍ରାର୍ଥିନୀ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଆଜି ଏକ ଏମିତି ପରିସ୍ଥିତିରେ ଆମେ ଆସି ପହଞ୍ଚିଛୁ ଗରଦପୁର ବ୍ଲକର ମଧୁଶାସନ ଗ୍ରାମ ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ଜଣେ ସରପଞ୍ଚ ପ୍ରାର୍ଥିନୀ। ଆସନ୍ତୁ ପଚାରିବା, ତାଙ୍କ ମତ ନେବା, କ'ଣ ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି, କାହିଁକି ଜଣେ ମହିଳା ହୋଇ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଛନ୍ତି। ତେଣୁ ଆସନ୍ତୁ ପଚାରି ବୁଝିବା ଏବଂ ତାଙ୍କ ମତ ନେବା। ଟିକେ ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ମଞ୍ଜୁଲତା ବେହେରା।
ଆଚ୍ଛା, ଆପଣ ଏ ଯେଉଁ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି, ଏଇଟା କେଉଁ ପଞ୍ଚାୟତ?
ଏଇଟା ମଧୁଶାସନ ଗ୍ରାମ ପଞ୍ଚାୟତ।
ଆପଣ କ'ଣ ପାଇଁ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି? ଆପଣ ଯେହେତୁ ଶୁଣିବାକୁ ପାଇଲେ ଯେ ଏ ଆସନଟି ସଂରକ୍ଷିତ ଅଛି ଦଳିତ ପରିବାର ପାଇଁ, ଆପଣ ଜଣେ ଦଳିତ ମହିଳା, ଆପଣ ଏଇ ଉଦ୍ଦେଶ୍ୟ ନେଇ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ପଞ୍ଚାୟତ ନିର୍ବାଚନରେ ଆପଣ ସରପଞ୍ଚ ନିର୍ବାଚିତ ହେଲେ ଆପଣ ପଞ୍ଚାୟତରେ କ'ଣ ମଙ୍ଗଳ କରିପାରିବେ?
ମା ଭଉଣୀମାନଙ୍କର ସେବା କରିବି ଏବଂ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ସବୁ କାମ କରିବି।
ଆଚ୍ଛା, ଶୁଣାଯାଉଥିଲା ଯେ ଅନେକ ସରପଞ୍ଚ ଆସିଛନ୍ତି, ପ୍ରକୃତ ହିତାଧିକାରୀ ଚୟନରେ ଅନିୟମିତତା କରିଛନ୍ତି। ଏମିତି କିଛି ଆପଣ ଭାବୁଛନ୍ତି କି ସେମିତି ଆପଣ ହେଲା ପରେ ନିଶ୍ଚିତ ତାକୁ ସୁଧାରି ପାରିବେ?
ହଁ ଆଜ୍ଞା, ସୁଧାରି ପାରିବି।
ତେଣୁ ଆପଣ ଚାହୁଁଛନ୍ତି ଯେ କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତୁ।
ଆଜ୍ଞା।
ସରକାରୀ ଯୋଜନା ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଆପଣଙ୍କ ବିଜୟ ନେଇ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ବହୁତ ଦୂର ଆଶାବାଦୀ ଅଛି।
ଆପଣ ବିଶ୍ୱାସ କରୁଛନ୍ତି ଆପଣଙ୍କ ପଞ୍ଚାୟତ ଲୋକ ଆପଣଙ୍କୁ ନିର୍ବାଚିତ ନିଶ୍ଚିତ କରିବେ?
ନିଶ୍ଚୟ ଦେବେ।
ବହୁତ ସଫଳତା ବି ଅଛି, ଭାଇମାନଙ୍କର ବହୁତ ବି ଅଛି।
ବର୍ତ୍ତମାନ ଆସନ୍ତୁ ଜାଣିବା, ଅନ୍ୟ ଏଠି କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କର ମତ ନେବା, ସେ କେମିତି ସରପଞ୍ଚ ନିର୍ବାଚିତ କରିବାକୁ ଚାହୁଁଛନ୍ତି।
ସେ ସଭାପତି।
ଶାସନ ପଞ୍ଚାୟତର ଆମ ପାଖରେ କିଛି ଭୋଟର ଅଛନ୍ତି, ଆସନ୍ତୁ ତାଙ୍କ ମତ ନେବା।
ପଞ୍ଚାୟତ ସଭାପତି।
ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ମଧୁଶାସନ ପଞ୍ଚାୟତର ଗ୍ରାମ ପଞ୍ଚାୟତ ସଭାପତି। ମୁଁ ବହୁତ ଦିନ ବିଗତ ଏ ଦଳରେ ମୁଁ
ନାଇଁ, ଆମର ପ୍ରଶ୍ନ ହେଲା, ଆପଣଙ୍କ ପଞ୍ଚାୟତ ଯେହେତୁ ସଂରକ୍ଷିତ ଅଛି, ଜଣେ ଦଳିତ ପରିବାରର ମହିଳା ଆପଣଙ୍କ ପଞ୍ଚାୟତରେ ପାଖାପାଖି 5 ଜଣ ପ୍ରାର୍ଥୀ ସରପଞ୍ଚ ପାଇଁ ଲଢ଼ୁଛନ୍ତି, ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି।
ଆଜ୍ଞା,
ଏଥିରେ ଆପଣ ଯୋଗ୍ୟ ବୋଲି ଯେତେ ଜଣ ଲଢ଼ୁଛନ୍ତି ପ୍ରାର୍ଥିନୀ, ଏଥିରେ ଆପଣ ଯୋଗ୍ୟ ବୋଲି କାହାକୁ ଭାବୁଛନ୍ତି?
ଯୋଗ୍ୟ ବୋଲି ତାକୁ ନ ଭାବିଥାନ୍ତି, ଯିଏ ଯୋଗ୍ୟ ବୋଲି ଆମେ ତାଙ୍କ ପାଖରେ ଛିଡ଼ା ହେଇଛୁ।
ଏଥିରେ ଏମାନଙ୍କ ଭିତରେ ସବୁଠୁ ଫିଟ୍ କିଏ?
ସବୁଠୁ ମଞ୍ଜୁଲତା ବେହେରା।
ଆପଣ ଭାବୁଛନ୍ତି ମଞ୍ଜୁଲତା ବେହେରା ନିର୍ବାଚିତ ହେଲେ ଆପଣ ପଞ୍ଚାୟତରେ କିଛି ମଙ୍ଗଳ ହୋଇପାରିବ?
ନିଶ୍ଚିତ।
ଧନ୍ୟବାଦ। ବର୍ତ୍ତମାନ ଆଉ ଜଣେ ଭୋଟର ଅଛନ୍ତି, ଗ୍ରାଉଣ୍ଡ ଜିରୋରୁ ତାଙ୍କ ମତ ନେବା। ବର୍ତ୍ତମାନ ଆପଣ ପରିଚୟ ଦେଇଦେବେ।
ମୋ ନାଁ ରତିଜନ ଶତପଥୀ, ମଧୁଶାସନ ଗ୍ରାମ ପଞ୍ଚାୟତର ବାସିନ୍ଦା।
ଆଚ୍ଛା, ଆପଣଙ୍କ ଏଇ ପଞ୍ଚାୟତ ନିର୍ବାଚନରେ ଆପଣ ଲକ୍ଷ୍ୟ କରୁଛନ୍ତି କ'ଣ, ବିଗତ ଦିନରେ ଯିଏ ସରପଞ୍ଚ ଥିଲେ ସେ କିଛି ଉନ୍ନତି କରିଥିଲେ?
ଉନ୍ନତି ସବୁ ଆମ ଦଳୀୟ କାର୍ଯ୍ୟକ୍ରମରେ ସମସ୍ତେ PS member, ଆମ ସରପଞ୍ଚ, ଆମ ସଭାପତି, ଆମେ ଯାହାକୁ କ୍ୟାଣ୍ଡିଡେଟ୍ କରୁଛୁ ମଞ୍ଜୁଲତା ବେହେରା, ସମସ୍ତେ ଏକରେ ଅଛୁ ଆମେ।
ଆଚ୍ଛା, ଆପଣ ମଞ୍ଜୁଲତା ବେହେରାଙ୍କ ବିଜୟ ନେଇ କେମିତି ଦେଖୁଛନ୍ତି?
ବିଜୟ ବହୁ ଭୋଟରେ ବିଜୟ ହେବ। ଏମାନେ ଖାଲି ପ୍ରହସନ ଚାଲିଛି। ଆପଣମାନେ ଦେଖିଥିବେ, ସାବିତ୍ରୀ ଗଲାବେଳେ କହୁଥିଲେ ଆମେ ଅମୁକ କରିଦେବୁ, ତାଡ଼ିଦେବୁ, ମାଡ଼ିଦେବୁ, କ'ଣ ହେଲା?
ନାଇଁ, ମଞ୍ଜୁଲତା ବେହେରା ଆପଣ ଯୋଗ୍ୟ ବୋଲି ଭାବୁଛନ୍ତି?
ହଁ, ଯୋଗ୍ୟ, 100% ଯୋଗ୍ୟ।
ମଞ୍ଜୁଲତା ବେହେରା ବିଜୟୀ ହେଲେ ପଞ୍ଚାୟତର କିଛି ଉନ୍ନତି ହେଇପାରିବ?
ବହୁତ ଅଛି, SH group ଅଛନ୍ତି, ବହୁତ କାର୍ଯ୍ୟକ୍ରମରେ ସଂଗଠନରେ ସେ ଅଛନ୍ତି। ତେଣୁ ଏ ସରପଞ୍ଚରେ ସବୁ କାମ ସେ କରିବେ।
ଧନ୍ୟବାଦ। ବର୍ତ୍ତମାନ ଆଉ ଜଣେ ଭୋଟର ଆମ ପାଖରେ ଅଛନ୍ତି, ଆସନ୍ତୁ ତାଙ୍କ ମତ ନେବା।
ଆମର ଜଣେ ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଅଖିଳ କୁମାର ପାତ୍ର।
ଆଚ୍ଛା, ଆପଣ କେମିତିଆ ସରପଞ୍ଚ ଚାହୁଁଛନ୍ତି ଆପଣଙ୍କର ପଞ୍ଚାୟତରେ?
ମଧୁଶାସନ ଗ୍ରାମ ପଞ୍ଚାୟତରେ ଆମେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଜଣେ ବ୍ୟକ୍ତିକି ଚାହୁଁଥିଲୁ। ଯେହେତୁ ଆମର ସଂରକ୍ଷିତ ସିଟ୍ ରହିଛି, ସେଇଭଳି ଜଣେ ଭଲ ମହିଳା ପ୍ରାର୍ଥୀଟି ଆମେ ପାଇଛୁ, ଯେଉଁ ପ୍ରାର୍ଥୀ ବହୁତ ବିଗତ ଦିନରୁ ସ୍ୱୟଂ ସହାୟିକା ଗୋଷ୍ଠୀରେ ରହି ବହୁତ ମହିଳାମାନଙ୍କର SHG ଗ୍ରୁପ୍ର ବହୁତ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ସମୟ ବି ଲୋକମାନଙ୍କ ପାଇଁ, ପଞ୍ଚାୟତବାସୀଙ୍କ ପାଇଁ ଦିଅନ୍ତି। ଆଉ ସେଇ ଦୃଷ୍ଟିରୁ ଆମେ ତାଙ୍କୁ ହିଁ ବାଛିଛୁ, ସରପଞ୍ଚ ପ୍ରାର୍ଥିନୀ ରୂପେ ବାଛିଛୁ।
ମାନେ ମଞ୍ଜୁଲତା ବେହେରା ଯେଉଁ 5 ଜଣ ପ୍ରାର୍ଥୀ ବର୍ତ୍ତମାନ ପ୍ରଚାର ମଇଦାନରେ ଅଛନ୍ତି, ତା ଭିତରେ ମଞ୍ଜୁଲତା ବେହେରା ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ବହୁତ ବହୁତ ଯୋଗ୍ୟ।
ମଞ୍ଜୁଲତା ବେହେରା ନିର୍ବାଚିତ ହେଲେ ପଞ୍ଚାୟତର ଉନ୍ନତି କରିପାରିବେ।
ନିଶ୍ଚିନ୍ତ ବହୁତ ବହୁ ଭୋଟରେ ମାନେ ସେ ନିର୍ବାଚିତ ହେବେ ଏବଂ ସମସ୍ତଙ୍କ ମୁହଁରେ ବି ଗୋଟେ କଥା, ମଞ୍ଜୁ ବାପା ଆମର ନିଶ୍ଚିନ୍ତ ଭାବେ ଜିତିବେ ଆଉ ଭଲ ଭୋଟରେ ଜିତିବେ ଆଉ ପଞ୍ଚାୟତର ନିଶ୍ଚିନ୍ତ ଭାବେ ଭଲ ଉନ୍ନତିମୂଳକ କାର୍ଯ୍ୟ ହେବ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଭୋଟରଙ୍କ ମତ, ପ୍ରାର୍ଥୀଙ୍କର ମତ। ସମସ୍ତେ ଚାହୁଁଛନ୍ତି ଯେ ମଞ୍ଜୁଲତାଙ୍କର ସମର୍ଥନରେ କିଛି ମହିଳା ବାହାରିଛନ୍ତି, କିଛି ଭୋଟର ଭାଇ ବନ୍ଧୁମାନେ ବାହାରିଛନ୍ତି, ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି, ନିଜ ସପକ୍ଷରେ ଭୋଟରଙ୍କୁ ମନାଉଛନ୍ତି। ତେଣୁ ତ 22 ତାରିଖ ସମୟ କହିବ ଭୋଟରଙ୍କ ମତ କୁଆଡ଼େ ଯାଉଛି।